ମଧୁରୀ ଗୋଲମରିଚ କ୍ଷୀର ରାବିଡି ସବୁ ପକା ଢୋକେ ମାଇଲେ ଖୁସି ମନରେ ଆମେ ମାଲିକେ ପୁରା ଚାଙ୍ଗା। ଆକାଶରେ ହଜେଇ ଦବୁ, ପାଣିରେ ବି ଗଡେଇ ଦବୁ ଚନ୍ଦନ।
ଆସନ୍ତୁ ଆସନ୍ତୁ, ଇଆଡ଼େ ଇଆଡ଼େ।
Hello, do you have some dahi vada?
ଦହିରେ ବରା, ଆଳୁଦମ, ମଟର ଘୁଗୁନି, ଗରାଖ ମାନଙ୍କୁ ଡାକି ଡାକି ଶୁଭୁନି। ଆରେ କୁଆଡ଼େ ଗଲା ମାମୁନି? ହେ, ଏଇଠି ବସିଛି ପରା।
I don't understand. What do you say?
Madam, ଦୋକାନଟା ଆମର ଚିଲିକା କୂଳରେ। ସବୁ ପ୍ରକାରିଆ ଦେଶୀ ବିଦେଶୀ ଆସନ୍ତି ଆଉ ଫୁଲ ଗେଫିକି ଯାଆନ୍ତି।
Thank you. How much is for this one? Do you have any other stuff? Heard you guys have some good magic powder. Can you make it quick? I have to take a boat tour. While coming back, I'll take some magic powder.
$10 ଦହିବରା ଆଉ $100 ମ୍ୟାଜିକ୍ ପୁଡ଼ିଆ। ଆକୁ ବୋଧେ ଓଡ଼ିଆ ଜଣା ନାହିଁ, ଯେତେ କହିଲେ ସେତେ ଦେଇଦବ ମ।
ହରେ ପୋଡ଼ା ମୁହାଁ, ତୁ କଣ ଭାବିଲୁ ମତେ ଓଡ଼ିଆ ଆସେନି? ରଖ ତୋ ଜିନିଷ ତୋ ପାଖରେ। ମୁଁ ଚାଲିଲି ମୋର ବୋଟ୍ ଟୁର୍, ପରେ ଦେଖା ହବା ତୋ ସହିତ।
ଓ ଭାଇ, ଚା ଅଛି?
କଣ ଖାଇବ ବାବୁ? ଖାଲି ଚା?
ବାପା, ବାପା, ବୋଉ ଖାଇବାକୁ ଦିଅ।
ଇଏ ସବୁ ତମର?
ହଉ, ଦଉଛି ଦଉଛି, ଯାଅ ତମେ ସବୁ।
ନାଇଁ ନାଇଁ, ଦେଖ କଣ ଦରକାର ଥିବ। ଭଲ ଲାଗିଲା ତମ ଛୋଟ ପରିବାର ଦେଖି।
ଛାଡ଼ ବାବୁ ଏ ପିଲାଙ୍କ କଥା, ସକାଳେ ଏଠି ଖାଇବେ, ଦିନ ସାରା ଗାଁ ସାରା ଗିରିଗିରି ହେବେ।
ହଉ, ଦେଖ ଯେମିତି ସୁବିଧା ହଉଛି।
ଆଉ ତମେ ସରପଞ୍ଚ ବାବୁଙ୍କ ପାଇଁ କଣ ପାଇଁ ଆସିଥିଲ କି?
ମତେ ସରପଞ୍ଚ ବାବୁ କହିଲେ ଏଠିକି ଆସିବା ପାଇଁ।
ଓ, କେତେ ଜଣଙ୍କ ପାଇଁ ଚା ପଠେଇବାକୁ କହିଲେ ସେ?
ମୁଁ ଆସିଥିଲି ସେ ସ୍କୁଲ କାମ ଟେଣ୍ଡର ପାଇଁ। ବଡ କଷ୍ଟରେ ସେ ଫାଇଲଟା ଏବେ ଆଗକୁ ଗଲା। ତାଙ୍କର 5ଟା ଚା ପାଇଁ ପଇସା ଦବାକୁ କହିଲେ। କେତେ ହେଲା କହିଲେ?
15 ହେଲା।
ଆରେ ବା, ଏତେ ଶସ୍ତା, 3 ଟଙ୍କା ମାତ୍ର ଗୋଟେ ଚା ପାଇଁ।
ନା ବାବୁ, 15,000। ଆଉ ନିଅନ୍ତୁ ଆପଣଙ୍କ ଚା।
ହେଁ, ମୁଁ ଭାବିଲି ଭଲ ଲୋକଟା, ପଇସା ଖାଇବାରେ ଭଲ ବାଟ। ଆଉ ସେଠି ଯେମିତି କେହି କିଛି ଜାଣିପାରିବେନି, ଏଠି ଚା ଦୋକାନରେ ଅଣ୍ଡର ଟେବୁଲ ପଇସା ନଉଛନ୍ତି। ବାବାରେ।
ଚିଲିକାରେ ନୂଆ ଆସିଛ ଇଞ୍ଜିନିୟର ବାବୁ। ତମ ଆଗରୁ ଆଉ ଜଣେ ଇଞ୍ଜିନିୟର ବାବୁ ଆସିଥିଲେ, ସେ ତାଙ୍କୁ ଏ ଚାଟା ପିତା ଲାଗିଲା। Welcome, welcome to Chilika.
ଓ ହଁ, ସିଏ କୁଆଡେ ଗଲା?
ଏ ଛାଡ଼ ସେ କଥା, ତମେ ଚା ପଇସା ଦେଲ, ତମର ସବୁ କାମ ହେଇଯିବ। ନେକ୍ସଟ ଥର ଆସିଲେ କିନ୍ତୁ ଦହିବରାଟା ଖାଇକି ଯିବେ।
ନାଇଁ ରେ ଭାଇ, ଚା ଯଦି ଏତେ ରେଟ୍, ଦହିବରା ପାଇଁ ମତେ ଲୋନ ନବାକୁ ପଡିବ। ମୁଁ ଆସୁଛି, ନମସ୍କାର।
ମଇଁଷି, କେମିତି ଅଛି କିରେ? ଭଲ? Morning morning. ଦହିବରା ଗୋଟେ ପ୍ଲେଟ ଲଗେଇଲୁ ଲଗେଇଲୁ, ଭାରି ଭୋକ ହେଲାଣି। ଏ କାଲି ଜମିଗଲା ପୁରା। କାଲି ଯୋଉ ବିଦେଶୀ ଗୋରା ଲୋକ ଗୁଡାକ ଆସିଥିଲେ, କହନି କହନି।
କଣ ହେଲା କି? ମୁଁ ବା ଦେଖିଲି ସମସ୍ତେ ବସିକି ଡଙ୍ଗାରେ ଗଲେ ସେପଟକୁ।
ହଁ ରେ, ବୁଲିକି ତ ଆସିଲେ, ଏଇଠି ବହେ ଚିଲମ ମାଇଲେ, ଆଉ ଆମରି ପାଖରୁ 10ଟା ମ୍ୟାଜିକ ପୁଡିଆ ନେଇ ହୋଟେଲକୁ ଯାଇଛନ୍ତି।
ହଁ, ଆଉ ମାଲଟା ଆଣିଲୁ ନା ନାହିଁ?
କାଲି ବେପାର ବଢିଆ ହେଇଛି।
ଆଜି ତାଙ୍କୁ ଫୋନଟା ମାରି କହିଦଉଛି, ତାଙ୍କ ଅଫିସକୁ ଯାଇ ପଇସାଟା ଦେଇ ଆସିବା ଆଉ।
ତୁ ନେ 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 ନେ, ଏ ପଇସାଟା ନେଲୁ, ସରପଞ୍ଚ ବାବୁଙ୍କୁ ଧରିଦେବୁ। ନେ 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 ନେ, ହେଇନି କାଲି ବଢିଆ କଲେକ୍ସନଟା ହେଇଛି, ନେ।
ଆରେ କଥା କଣ? ଏ ଗତ ସପ୍ତାହର ହିସାବଟା କାହିଁକି ଆସିନି? ବେପାର ଠିକ ଚାଲିଛି ତ?
ଏଇ ସାନ ବାବୁ, ଓ ପ୍ରଣାମ ପ୍ରଣାମ, କେମିତି ଅଛନ୍ତି ସାନ ବାବୁ? କଣ ଜିମ୍ ଫିମ୍ ଯାଉଛନ୍ତି ନା କଣ? ବଡି ବନେଇଲାଣି ଜୋରଦାର।
ଆଉ ତିନି ତିନି ଥର ନ୍ୟାସନାଲ ଚାମ୍ପିୟନଶିପ ରେ ବାପା।
କଣ ସତରେ?
ଏଇ ଦେଖ, ବାଇସେପ୍ସ, ଟ୍ରାଇସେପ୍ସ, ଚେଷ୍ଟ, ବୁଝିଲୁ?
ସାନ ବାବୁ, ସବୁ ଭଲ ହେଇଯିବ, ଟିକେ କାହିଁକି ଶୁଖି ଯାଇଛ? କଣ ପ୍ରୋଟିନ ହଉନି କି?
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ଫୁଲ ନବ ଫୁଲ, ଫୁଲ ନବ ଫୁଲ। ବାବୁ, ନବ ଯଦି କୁହ, ନହେଲେ ମୁଁ ଚାଲିଲି।
ଆରେ ତୁ ସବୁବେଳେ ଏମିତି ଜଲ୍ଦିରେ କାହିଁକି ଅଛୁ ମ? ବସୁନୁ, ସୁଖ ଦୁଃଖ ହବା।
ଯାଉନ, ମୋର କିଛି ଇଚ୍ଛା ନାହିଁ ତମ ସହିତ ସେ ଶୁଖିଲା କଥା ଗପିବାକୁ। ଯୋଉ କଥାଟା କହିବା କଥା ତ କହୁନ।
ଆରେ କୋଉ କଥା?
ଏଇ କର୍ମକୋଡିଆ ଦିଟା ଗୋଟେ ବର୍ଷରେ ଦିଟା ଦୋକାନ କେମିତି ବାଡେଇ ଦେଲେ?
ଏଇ ଶୁଣୁ, ଏଗୁଡାକ ସବୁ ଆମ କଠିନ ପରିଶ୍ରମର ଫଳ।
ହଉରେ ପୁଅ, ରହିଥା। ଯୋଉଦିନ ତୋ ପରିଶ୍ରମର ଚାବିକାଠି ପାଇଯିବି ନା, ପୁରା ରିଲ କରିକି ଭାଇରାଲ କରିଦେବି।
ହଉ।
ଏଇ ଦେଖ, ମୋ କାନିରେ ଗଣ୍ଠି ପଡିଲା।
ହଉ ହଉ, ତୁ ଆଉ ରାଗିନି, ଏଠି ବସେ। ଏଇ ଗଲ ଗୋଟେ ଫାଣ୍ଟା ତାପି ଦେଲ ଆଣିକି, ଯାଅ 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 ଯାଅ।
ଆଜ୍ଞା ଆଜ୍ଞା।
ଆରେ ଖାଲି କଣ ଫାଣ୍ଟା, ତୁ କଣ ଖାଇବୁ କହିଲୁ? ଆ ଖରାରେ ତ କଅଁଳିଆ ମୁହଁଟା ଶୁଖିଗଲାଣି।
ଏ ରଖ ମୋ ତୋ ଡହରା କଥା। ଆଚ୍ଛା ବାବୁ, ଗୋଟେ କଥା କହିବାର ଥିଲା। କାଲି ମୁଁ ସେ ପୁରୁଣା ସ୍କୁଲ ରାସ୍ତାରେ ଆସୁଥିଲି, ମତେ ଲାଗିଲା ସେଇ ରୁମ ଭିତରେ କିଏ ଗୋଟେ ଅଛି, ଭାରି ଡର ଲାଗିଲା।
ଆରେ ସେଠି ଗୋଟେ ଭୂତଟେ ଅଛି, ଜମା ଯିବୁନି ସେପଟେ। ଆଉ ରାତିରେ ମତେ ଡାକିଦବୁ ହେଲା।
ଲୋ ବୋଉ ଲୋ, ଭୂତ? ସତ କହୁଛ? ମତେ ଲାଗୁଛି ସେ ପୁରୁଣା ଇଞ୍ଜିନିୟରର ଭୂତ ହେଇଥିବ, ତାକୁ କିଏ ସବୁ ମିଶି ମାରି ଦେଇଥିଲେ ନା?
ଆରେ ନା ନା ନା, ମଜା କରୁଥିଲି ମ, ଡରିଗଲୁ କି?
ଏ ଖାଲି ବାଜେ କଥା ଗୁଡା। ହଉ ଛାଡ, ଫୁଲ ତ ନେଲନି, ଦେଖ ଯେମିତି ସୁବିଧା ହଉଛି।
କିରେ, ଏ ଶଳା ପୁରା ଗାଁଟା ଉଠେଇଛି ଏଠିକି। ହେଁ, ଶଳା ସବୁ ଯାକ ତ ଏଇଠି, ଆଉ ଶଳା ସେଠି ଗାଁ ମୁଣ୍ଡରେ ଗୁଜବ କରୁଛି କିଏ? ତା ଲୋକ କହୁଛନ୍ତି ଉଷୁନା ଧାନ କି ଗଜା ହୋଇବ, ଆଉ ସେ ରାମ ରାଇଜ କି ସଟେ ଫେରିବ। ଏ ଶଳା ଫେରୁ ନ ଫେରୁ, ଆଉ ମୋର ସେଥିରୁ କଣ ଯାଉଛି? ସିଧା ସାଧା ଲୋକ, 2 ପଇସା ବିକିକି 4 ପଇସା କମେଇବା କଥା। ଛାଡ଼ ସେ କଥା, କଣ କହିବି ଆଉ ତମକୁ।
ଏ ବଡ ବାବୁ, ନମସ୍କାର ନମସ୍କାର। ଆଉ କେମିତି ଅଛନ୍ତି? ଆପଣ ମତେ ଫୋନ କରିଦେଲେନି, ମୁଁ ପଳେଇ ଆସନି, ଆପଣଙ୍କୁ କିଏ ଆସିବାକୁ କହୁଥିଲା?
ହଉ, ହଁ, ନମସ୍କାର ନମସ୍କାର। ମତେ ଗୋଟେ କଥା କହ, ତମର ଏଇଠି ପାଟିତୁଣ୍ଡ କାହିଁ ଚାଲିଛି? ବେପାର ପତ୍ର ଠିକ ଚାଲିଛି ତ? ହେଁ?
ଆରେ ଡାଡି, ଏଇ ଦିଟା କିଛି ହଇରାଣ କଲେ କି? କିଛି ବଦମାସି କଲେ ଖାଲି ମତେ କହିବେ, ଏ ଦିଟାକୁ ପୁରା ସାବାଡ କରିଦେବି, ବୁଝିଲ?
ଆରେ ନାଇଁରେ, ମୁଁ ସେମିତି ଗୋଟେ ଶୁଣିଲି ନା ଆଉ। ତୁ ଖାଲି ଗୋଟେ ଏମିତି କଥା କଥାରେ ଏମିତି ଉଠି ଆସୁଛୁ। ର ର ର, ତୋ ଜାଗାରେ ଥା, ମୁଁ କଥା ହଉଛି। ରେ, ବେପାର ପତ୍ର କେମିତି ଚାଲିଛି ତମମାନଙ୍କର?
ଆଜ୍ଞା, ଭଲ ଚାଲିଛି।
କିରେ, ବେପାର ପତ୍ର ଠିକ ଚାଲିଛି ତ? ଆଉ ମାଲଟା ଠିକ ସପ୍ଲାଇ ହଉଛି ତ? ଏଇଠି ଦେଲାଣି ଆଉ। ଆରେ ଏତିକି କଣ କି ବେପାର କରୁଛ? ଏ ଟଙ୍କା ଏତିକି ଧରୁଛୁ ହାତରେ ମୋର ଆଣିକି। ହେଁ, କି ବେପାର କରୁଛ? କେମିତି କଣ କରି ଲୋକଙ୍କୁ ବିକ୍ରି କରିବ ନା ଆଉ, ନହେଲେ ବେପାର ହବ କେମିତି? ପାର୍ଶ୍ୱରେ ପଡୁଛୁ ଟି? ହେଁ, କିଏ ତୁ କହିଲୁ ଦେଖିଆ, ଏ ଫର କଣ?
ଏ ଫର ବାବୁ, A for apple, apple.
ହଁ, ଠିକ କହିଛୁ। ଆଉ ତୁ କହିଲୁ ଦେଖିଆ, ବି ଫର କଣ?
ଏ ବି ଫର ବ ବା ବା।
ବଣ ବା, ଏ ବି ଫର ବେପାର। ପାଟିଟା ଖାଲି ଅଖାଡୁଆ କରୁଛୁ ତୁ। ଆରେ ବାବା, କଥାରେ ପରା ଅଛି, ଗରାଖକୁ କେବେ କରିବନି ପର, ଗରାଖ ପାଇଁ ତିନି ଠାକୁର। ଜୟ ହଉ ଶିବ ଶଙ୍କର, ଜୟ ହଉ।
ଆଉ ଏ ବାପ ପୁଅ ଦିଟାଙ୍କ ଚାରି ଖୁରାକୁ ଜୁହାର।
ଏ ଏ ଚାଲ ବାପା ଯିବା ମ, ଏ ପୁଣି ପାର୍ଟି ଅଫିସ ଯିବାର ଅଛି, ଏମଏଲଏ ଟିକେଟ ଭୁଲି ଯାଉଛ। ଚାଲ ଚାଲ ଚାଲ।
ହଁ ହଁ, ଠିକ ମନେ ପକେଇଛୁ। ଯିବା ଯିବା ଯିବା, ଲେଟ୍ ହେଲାଣି। ଏ ଶୁଣ, ତମେ ଦିଟା ଟିକେ ଆଖି କାନ ଖୋଲା ରଖିଥିବ। ଗୋଟେ ଭିତରୁଆ ଖବର ମିଳିଛି, କିଏ ଗୋଟେ ସାର୍ ନୂଆ ଲୋକଟେ ଆଇଛି, ଅଫିସରଟେ ନୂଆ ତ, ଟିକେ ଟଣା ଟଣା କରିବ। ହଁ, ଟିକେ ବାଗେଇକି ରହୁଥିବ। ହଁ, ହଉ ତୁ ଚାଲେ। ହଉ
ଏଇଠି ଦେଖିକି ସୁବିଧାରେ ପୁରା ସେ ଯୋଉ ମ୍ୟାଜିକ ପାଉଡରଟା ମ, ଲୋକ ଚିହ୍ନିକି ଦବ ହେଲା। ହଉ ହଉ, ଯିବା ଏବେ ତାହେଲେ।
ଆଜ୍ଞା
ଚଳ।
ଆରେ ସେ ଇଞ୍ଜିନିୟର ଟେଣ୍ଡର ପଇସା ଆସିନି କି?
ଆଜ୍ଞା ବାବୁ, ଭୁଲି ଯାଇଥିଲି, ନିଅନ୍ତୁ ନିଅନ୍ତୁ, ରଖିଛି ବା।
ଦେ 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 ଦେ।
ଏ ବାବୁ, ନିଅନ୍ତୁ ନିଅନ୍ତୁ ଟେଣ୍ଡର ପଇସା।
ହଁ ଦେଖିଲ, ଏବେ ନ ମାଗିଥିଲେ ସବୁ ଖାଇ ଯାଇଥାନ୍ତେ।
ଶଳାଙ୍କ ପ୍ରକୃତି ବା ସେଇଆ। ଚାଲ ଚାଲ ଚାଲ।
ଦେଉଛ କଷଣ କିମ୍ପା ଦେଉଛ କଷଣ, ମାୟା ମୋହ ଧନ୍ଦେ ପଡ଼ି।
ବାବୁ ବାବୁ, ଏ ବୁଢୀକି କିଛି ଦିଅ। 2 ଦିନ ହେଲାଣି ଏ ବୁଢୀ ପେଟକୁ କିଛି ଖାଇବା ଯାଇନି। ବାବୁ ମାଲୋ, ବାବୁ ବାବୁ।
ଇଆଡେ ଇଆଡେ, କୁଆଡେ କୁଆଡେ ଆଇଛ କୁଆଡେ? ସାଡେ ଗଲ, ଯା ଯା, ସାଡେ ଯା, ସାଡେ ଯା, ଆଡେ କିଛି ନାହିଁ, ଯା।
ଏ ଇଏ କଣ ଚାଲିଛି ସବୁ ଏଠି? ଇଏ କଣ? ଏ ଭଗା ଏଟାକୁ। ଆ ମୂଳରୁ ବେପାର ଷ୍ଟାର୍ଟ ହେଇନି, ଇଏ ଆସିଲା ପଇସା ମାଗିବାକୁ। ଭଗାକୁ।
ହେ ବାବୁ, ତୁ ଏମିତି କହନି ବାବୁ। କ୍ୟାସ ଯଦି ନାହିଁ, ଏ QR କୋଡରେ ପେମେଣ୍ଟଟା ଦେଇ ଦଉନାହାନ୍ତି। ଆଜିକାଲି ଚୋର ଯେମିତି ହେଲେଣି, ପାଖରେ କ୍ୟାସ ଆଉ ରଖୁନି ମ, QR କୋଡରେ ସବୁ କାମ ହେଇଯାଉଛି ଆଉ।
ହଁ, ଏ ମାଉସୀ, ତମକୁ ତ ମୁଁ ଏଠି କେବେ ଦେଖିନି, ତମେ ଆଡେ କୁଆଡେ ପଳେଇ ଆସିଛ?
ହଁ।
ଏ ଚିଲିକା ଏରିଆକୁ କେମିତି ଆଇଲ ଭିକ ମାଗିବାକୁ?
ଓ ମାଉସୀ, ତମେ କଣ ବାଂଲାଦେଶୀ କି?
ହଁ ହଁ, ହେଇ କାନକୁ ଶୁଭୁଛି ବା ପୁଅ, ଏଡ ବଡ ପାଟିଟା କାଇଁ କରୁଛୁ?
ହଁ ମାଉସୀ, ମାଉସୀ, ଆଡକୁ ଆଇଲ, ଆଡକୁ ଆସ, ଆଡକୁ ଆସ, ଏଇଠି ବସ, ଏଇଠି ବସ।
ଏଇ ତଳେ ବସି ପଡୁଛୁ ବା ପୁଅ। ହଉ ହଉ।
ଶୁଣ ମାଉସୀ, ତମକୁ ମୁଁ ଚା ବିସ୍କୁଟ ଦଉଛି, ଖାଅ ଆଉ ଶୀଘ୍ର ବାହାର ଏଠୁ।
ହଁ। ଏଇ ବିସ୍କୁଟ ଯାହା ଦେହ କଣ ଯାଉଛି ରେ ପୁଅ? ଏ ହାଫଟେ ଅଛି, ଏ ଦଉନ, ଏଇ ପକେଇ ଦେଇକି ଏଇଠି କୋଉଠି ଶୋଇପଡିବ ଆଉ।
ହେ ମାଉସୀ, ତମର ଏ ସଉକ ବି ଅଛି?
ହଁ ପରା, ଏଇ ଦିନ ଯାକ ଭିକ ମାଗି ମାଗି ଗୋଡ ହାତ କଣ ହେଇଯାଏ, ସଞ୍ଜ ବେଳକୁ ଯାଇକି ସେଇଠୁ ଟିକେ ପକେଇ ଦେଇକି ଶୋଇପଡେ ଆଉ।
ଏ ମାଉସୀଙ୍କର ଏସବୁ ସଉକ ଅଛି, ମୁଁ ଭାବୁଥିଲି କି ଆମଠୁ ବି ଟପିଗଲାଣି ମାଉସୀ।
ହେଇରେ ପୁଅ, ଏ ଟିକେ ଡାଏଟ କୋକଟା ଟିକେ ଦବୁରେ ପୁଅ। ଆଉ କି ବା କହୁଛି କଣ ଡାକ୍ତରଟା କଣ ଗୋଟେ ସୁଗାର ହେଇଯାଇଛି ବୋଲିକି। ଆଉ ଚଖଣାରେ କଣ ଅଛି ରେ ପୁଅ?
ଓ ମାଉସୀ, ଏ ମିକ୍ସଚର ଚଳିବ?
ହଁ।
ଦେ ମିକ୍ସଚର ଦେ ଦେ।
ଦେଖ ଯାହା ସୁବିଧା ହଉଛି।
ଏ ମାଉସୀ, ତମେ ମତେ କହିଲ ସେ ମିକ୍ସଚର ନେଇ ମତେ କହିଲ, ତମେ ଏଠି କାହିଁ ଆଇଛ, ତମ କାମ କଣ ଏଇଠି କହିଲ?
ହେଇରେ ପୁଅ, ମୋ ଝିଅଟା ଏଇଠି ବାହା ହେଇଛି, ତମର ଯୋଉ ଆଳୁ ପାଟଣା ନୁହଁ, ସେଇଠି ବାହା ହେଇଛି।
ଆଜ୍ଞା, ହଁ ହଁ।
ଏଇ ସମୁଦି ଘରକୁ ଆସିଥିଲି ତ, ସମୁଦି କହିଲେ କଣ ତମର ଏଇଠି ଯୋଉ ପାଣିରେ ଯୋଉ ବୁଡ ପକେଇବାକୁ ବାହାର ଦେଶରୁ ପ୍ରବଳ ଆସୁଛନ୍ତି, ବେପାର କୁଆଡେ ପ୍ରବଳ। ଏ ସେଇଥିପାଇଁ ପଳେଇ ଆସିଲି ଟିକେ ବେପାର କରିଦେବି ବୋଲିକି ଆଉ।
ମାଉସୀ ମାଉସୀ ମାଉସୀ, ଶୁଣ ଶୁଣ ଶୁଣ, ଏ ଏଠି ବୁଡ ଫୁଡ କେହି ପକେଇବାକୁ ଆସୁନାହାନ୍ତି। ସେଇଟା ହେଲା ଆମର ୱାଟର ସ୍ପୋର୍ଟସ, ସେଠି ଆସନ୍ତି ଲୋକ ଖେଳିବାକୁ, ସେଇଟା ସ୍ପୋର୍ଟସ ଜାଗାଟା।
ୱାଟର ଫୋର୍ଡ ସେଇଟା କଣ ବା?
ଏ ଲୋକ ଆସନ୍ତି ଖାଲି ସେଠି ଖେଳିବାକୁ।
ହଁ ହଁ,
ମାଉସୀ, ୱାଟର ଫୋର୍ଡ ମାନେ ଜଳ କ୍ରୀଡା।
ଓହୋ, ଜଳ କ୍ରୀଡ଼ା। ହଉ ହଉ ହଉ।
ହଁ ବା।
ହେରେ ପୁଅ, ତମର ଏଇଠି ଯାହା ଜଣା ପଡୁଛି କାମ ବଢିଆ ଚାଲିଛି। ମୋ ପାଇଁ ଗୋଟେ କାମ ଦେଖୁନ। ଆଉ ବୁଢୀ ଆଉ ପାରୁନି ରେ, ଏଇ ଯୋଉ ଭିକ ମାଗିବାଟା କମ୍ପିଟିସନ ବଢିଗଲାଣି, ଆଉ ପାରୁନି। ଗୋଟେ କାମ ପାଇଁ ଦେଖ, ସବୁ କାମ ମୁଁ କରିପାରିବି, ଗୋଟେ ଦେଖିଲ ମୋ ପାଇଁ ପୁଅ କାମ।
ମାଉସୀ, ଇଆଡେ ଇଆଡେ ସେ ସରପଞ୍ଚ ବାବୁ କହୁଥିଲେ ତାଙ୍କର ଗୋଟେ କଣ ସରପଞ୍ଚ ଅଫିସରେ ଗୋଟେ ସୁଇପର ଦରକାର ଅଛି।
ହଁ ହଁ,
ତମକୁ କହି ଫୋନ, ତାକୁ ଫୋନ କରିଦଉଛି, ତମେ ପଳେଇବ, ଚାକିରି କରିବ ଆଉ।
ହଉ ହଉ
ହେଲା, ବୁଝିଲୁ?
ହଉ ହଉ, ଭଲ ହେଲା ପୁଅ, ବୁଝ ବୁଝ।
କହିଦବା।
ହଁ, ଏ ମାଉସୀ, ଜାଣିଲ, ଏଇ ଯେତିକ ଆମର ଟେଣ୍ଡର କାମ ଗାଁର, ଆଉ ଯେତିକ ସେ ଯୋଉ ରାସ୍ତା କାମ, ଆଉ ଯେତିକ ସେ ସ୍କୁଲ କାମ, ଏ ସବୁ ଯାକ ସେଇ ସରପଞ୍ଚ ହାତରେ ରେ ବାବା।
ହଉ। ହଁ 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 ହଁ, ହଉ ହଉ, ଭଲ ହେଲା ଆଉ।
ହଁ ହଁ,
ହଉ ହଉ ପୁଅ, ମୁଁ ଏଇଠି ବସି ପଡୁଛି, ତମେ ସେ ସରପଞ୍ଚ ବାବୁ ଆସିଲେ ମତେ ଟିକେ ଜଣେଇବ।
ଏପଟେ ଏପଟେ ଦେଖିବ ଦେଖିବ।
ହଉ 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 ପୁଅ, ହଉ।
ହଁ ହଁ ହଁ।
ଆରେ ମରିଚ, ଏ ବୁଢୀଟା କିଏ କିରେ?
ଏ ସାନ ବାବୁ, ବଡ ବାବୁ, ହଁ ନମସ୍କାର। ଆପଣ କାହିଁ ଆସୁଥିଲେ? କଲ କରିଦେଇଥିଲେ ମୁଁ ପଳେଇ ଆସିନଥାନ୍ତି।
ଏ ରହ ରହ, ତମ ଦିଟାକୁ ମୁଁ ଏଠି କାମ କରିବାକୁ ରଖିଛି, କାମ ଦାମ ଛାଡିକି ବୁଢୀ ସହିତ କଣ ଗପୁଛ? ହଁ।
ଇଏ ସାନ ବାବୁ, ଟିକେ ଆଡକୁ ଶୁଣିଲେ ଶୁଣିଲେ, ସେ ମାଉସୀର କାମ ଦରକାର ଥିଲା, ଜାଣିଲେ? ଆମର ଯୋଉ ସ୍କୁଲରେ ଗୋଟେ ସୁଇପର ଚାକିରି ନଥିଲା, ସେ ଭୂତ ଡରରେ କେହି ଯାଉନାହାନ୍ତି, ସେ ତାକୁ ଲଗେଇଦେଲେ ହନ୍ତାନି ସେଠି।
ହୁଁ, ଡାଡି, ଏଇ ପ୍ଲାନ୍ଟା କେମିତି ହବ?
ରୁହ, ମୁଁ ଦେଖୁଛି ରହ। ଏ ଓ ମାଉସୀ, ମାଉସୀ, ଏ ହୋ, ଏଡ଼ିକି ଏଡ଼ିକି। ହଁ, ଶୁଣନ୍ତୁ, ମୁଁ ହେଲି ଏ ଗାଁର ସରପଞ୍ଚ।
ବାବୁ ନମସ୍କାର ବାବୁ।
ହଁ, ହେଲା ହେଲା ହେଲା। ଆଚ୍ଛା, ତମକୁ ଏ ଏରିଆ ତ କେବେ ଆଗରୁ ଦେଖିନଥିଲି, ନୂଆ ଆସିଛ ବୋଧେ ଏଠି। ଆଉ ତମର ଇଏ ବୟସ ଦେଖିକି ତମ କାମ ଦେଇ କଣ ମଣିଷ ମୁଣ୍ଡକୁ ପାପ ନବ? ହେଁ?
ହେଇତି ବାବୁ, ଏମିତି କୁହନି ବାବୁ। ଏ ସିନା ଦେଖୁଛ ବୟସ ମୋର ଏତେ ହେଇଗଲାଣି ବୋଲି, ହେଲେ ଏ ବୁଢୀ ଭିତରେ ପ୍ରବଳ ବଳ। ଯୋଉ କାମ ଦଉନ ସବୁ କରିଦେବି।
ହଉ, ହେଲା ହେଲା, ରୁହ ରୁହ, ଦେଖୁଛି କଣ କରିହବ। ଏ ଟୋକା, ଏଠିକି ଆସିଲୁ।
ଆଜ୍ଞା ଆଜ୍ଞା।
ଶୁଣୁ, ଇଏ ବୁଢ଼ୀ ମାଉସୀକୁ ନେଇଯିବୁ ଟିକେ ସ୍କୁଲ ଘରକୁ। ହଁ।
ଆଜ୍ଞା।
ଷ୍ଟୋର ରୁମଟାକୁ ରଖେଇଦେବୁ, ଷ୍ଟୋର ରୁମଟା ସଫାସଫି ବୁଢ଼ୀକୁ କହିବୁ କରିବ। ହଁ, କରି ରଖେଇଦେବୁ, କାମଟା ବି ବୁଝେଇଦେବୁ ତାକୁ। ହେଲା, ଯା, ଦୌଡ଼ିକି ପଳା।
ହଁ ଡାଡି, ହଁ ଭାବୁଥିଲି କହିଲ, ଏଇ ଯୋଉ ଫରେନର ମାନଙ୍କର ସପ୍ଲାଇ କାମଟା ମ, ସେଇ କାମଟା ଏଇ ବୁଢୀକୁ ଦେଇଦେଲେ କେମିତି ହବ?
କି ବିଚକ୍ଷଣ ଟୋକାଟା କି ମୋର! ଏମିତି ବୁଦ୍ଧିଆ ପୁଅ ଥିଲେ ଠିକ କଥାଟା କହିଛୁ। ଏମିତି ଲୋକକୁ ସେ କାମରେ ଲଗେଇଲେ କିଏ ବି ଆମ ଉପରେ ସନ୍ଦେହ କରିବେନି।
ସେଇଆ।
ବଢିଆ କହିଛୁ।
ସାନ ବାବୁ, ଏ ସପ୍ତାହର କଲେକ୍ସନ।
ଯାଇଛି ଆଉ। ହୁଁ।
ହଉ ଡାଡି, ଯିବା ଏଥରକ।
ଚାଲ, ହେଇଗଲା, ଆସୁଛୁ। ହଁ, ନେଇଯିବୁ ବୁଢୀକୁ।
ଆଜ୍ଞା।
ହଉ।
ହଉ ବାବୁ। ଏତେ ପଇସା କଣ ତାକୁ ଦେଲ? ଗୋଟେ ସପ୍ତାହରେ ଏତେ ବ୍ୟବହାର?
ଥୁ ମାଉସୀ, ଏ ଛାଡ ସେ କଥା।
ଏଇ ମାଉସୀ, ଏଠି ଏମିତି ପଇସା ଆସୁଛି, ଏମିତି ଚାଲି ଯାଉଛି।
ହଁ। ହଉ।
ଗାଁର କିଛି କାମ ହଉନି।
ମାଉସୀ, ଏ ବାପ ପୁଅ ଦିଟା ଚଣ୍ଡାଳ, କେତେବେଳେ ମଣିଷକୁ ମାରି ଦେଇଥିବେ ଜଣା ପଡିବନି। ଆଉ ତାଙ୍କ କଥା ଯଦି ନ ମାନିବ, ରାତାରାତି ମଣିଷ ଗାୟବ, ବୁଝିଲେ?
ଆଉ ଇଏ ଚଣ୍ଡାଳ ବାପ ପୁଅ ଦିଟାକ ଏ ସ୍କୁଲର ଛୁଆଙ୍କର ସବୁ ଅଣ୍ଡା ଛତୁଆ ପଇସା ଖାଇ ଆତ୍ମସାତ କରିଦେଲେ।
ତମେ ଗୁଡାକ ଏ ପୋଲିସ କି କହୁନ? ପୋଲିସ କଣ ଏଥିରେ ହାତ ଅଛି?
ଏ ମାଉସୀ, ତମେ ଏଥିରୁ କଣ ପାଇବ କହିଲ? ଚାଲ ଚାଲ, ମୁଁ ତମକୁ ଚାଲ ସ୍କୁଲ ଛାଡି ଦେଇ ଆସିବି। ଏଗୁଡାକ ତମ ମୁଣ୍ଡରେ ପୁରାନି। ଚାଲ ଚାଲ, ସ୍କୁଲ ଚାଲ। ସେପଟେ ସେପଟେ ଚାଲ, ସେପଟେ ଚାଲ।
ଗଲେ ଗଲେ ନେଇଯା।
ହଉ ଦେଖ ଯାହା।
ଏ ନିଅ ନିଅ, ତମ ଜିନିଷ ନିଅ, ତମ ଜିନିଷ ନିଅ।
ହଉ ଦେଖ ଯାହା ସୁବିଧା ହଉଛି ପୁଅ। ହଉ ଚାଲ ଚାଲ, ସ୍କୁଲକୁ ଯିବା ଆଉ।
ରୁହ ରୁହ, ମିକ୍ସଚର ଡବା ନେ।
ସେ ମିକ୍ସଚର ଡବା ଦେ।
ହଉ।
ଖାଇବାର ନାହିଁ ଖାଲି।
ରୁହ ରୁହ, ରହିଯା ରହିଯା।
କୋଉ ବାଟେ ଯିବି? କୋଉ ବାଟେ, କୋଉ ବାଟେ?
ହଁ, ଏଇ ସିଆଡେ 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 ଚାଲ।
ଓ ସିଆଡେ।
ଏତେ ରାତି ହେଲାଣି, ସେ ଟୋକାଟା ସକାଳୁ ଗଲାଣି ବୁଢୀକୁ ନେଇକି, ଏପର୍ଯ୍ୟନ୍ତ ଆସିନି। ମୁଁ ଦୋକାନ ବନ୍ଦ କରିସାରିଲିଣି, ମୁଁ ଯାଏ ଦେଖେ ସେ ଗଲା ସେ ଟୋକା କୁଆଡେ।
ଡାଡି, କଂଗ୍ରାଚୁଲେସନ, ଫାଇନାଲି MLA ଟିକେଟଟା ମିଳିଗଲା।
ଗଲା, ଜମିଗଲା।
ଆଉ କଣ ଭାବୁଥିଲି କହିଲ, ଏଇ ଖୁସିରେ ଏଇମାନଙ୍କୁ ଗୋଟେ ଭୋଜିଟେ ଦେଇଦବା କି?
ଭୋଜି? 12 ମାସରେ 13 ଭୋଜି। ତା ଭୋଜି ଦେଇ ଦେଇକା ମଣିଷ କାଙ୍ଗଳା ହେଇଗଲାଣି। ଏ ଶଳାଙ୍କର ଏଠି ପେଟ ପୁରୁନି, ଟୋଲ ବାହାର କରି ବୁଲୁଛି ଏଠି।
ବାବୁ, ମଟନ ହବ ତ ଭୋଜିରେ?
ମଟନ? ତୋତେ ଶୁଖୁଆ ମିଳିବ, ଶୁଖୁଆ।
ହଉ ସାନ ବାବୁ, ଦେଖ ଯେମିତି ସୁବିଧା ହଉଛି।
ଆଉ ତୁ ଛାଡ଼ ସେ କଥା। ଆରେ, ଯେତେବେଳେ ଦେଖିବ ଶଳା ଖାଇବା ଖାଇବା ଖାଲି ହଉଛି। ତୁ କହିଲୁ, ସେ ଶଳା ଇଞ୍ଜିନିୟରଟା ଆସିଲା କି ନାହିଁ?
ବଡ ବାବୁ, ସେ ଇଞ୍ଜିନିୟର ତ ଏପର୍ଯ୍ୟନ୍ତ ଆସିନି।
ଆଉ ସେ ଶଳା ଟୋକା ବୁଢ଼ୀକୁ ନେଇକି ଯାଇଥିଲା ସ୍କୁଲ ଘରକୁ, ଏ ଟୋକା ବି ଫେରିନି?
ମୁଁ ଦୋକାନ ବନ୍ଦ କରିକି ଆସିଲିଣି, ତାର ଦେଖା ନାହିଁ। ମୁଁ ଏବେ ଯାଉଥିଲି ତାକୁ ଏବେ ଆଣିବାକୁ, ସେ ଏପର୍ଯ୍ୟନ୍ତ ଆସିନି।
ଶଳା କଣ କରୁଛି ଯାଇ ସେଠି? ହଉ।
ବାବୁ, ସେଠୁ କଣ ପାଟିତୁଣ୍ଡ ଶୁଭିଲାଣି।
କୋଉଠି ବା? ଏ ହଁ ତ।
ଓଇ ଏଇ ସେପଟୁ କଣ ଘୋ ଘା ଶୁଭିଲାଣି, ଆଉ ବୋଧେ ଆଉ ଟୋକା ଚିଲେଇ ଚିଲେଇ ଆଉଛି ଆଉ।
ଏ ହଁ ତ।
ମାରିଦେଲା, ମାରିଦେଲା।
କଣ ହେଲା?
ତୋର ଏ କି ଅବସ୍ଥା? ତ ଏମିତି ଅବସ୍ଥା କିଏ କଲା?
ସେ ବୁଢୀ ମାରିଦେଲା ମତେ, ସେ ବୁଢୀ ମାରିଦେଲା। ସେ ସ୍କୁଲରେ ତାକୁ ଭୂତ ଧରିଛି, ସେ ଭୂତ ଧରିଛି, ସେ ବୁଢୀ ମାରିଦେଲା, ମାରିଦେଲା।
ଇରେ ଏ ୟା ଦେହରେ କାହା ଭୂତ ପଶିଛି ବୋଧେ। ସେ ଇଞ୍ଜିନିୟର ଭୂତ ନୁହେଁ ତ?
ଛାଡ଼ିବ ନା, আমি ଛାଡ଼ିବ ନା।
ମତେ ଲାଗୁଛି ଏଇଟା ବଙ୍ଗାଳୀ ଭୂତଟା ବୋଧେ।
ଯା ପାଖକୁ ଯା ରେ।
ମାଉସୀ, ଜଲ ଖାବେ?
ଆରେ ଆରେ, ରୁହ ରୁହ ରୁହ, ମୁଁ ସେ ବଙ୍ଗାଳୀ ବାବାକୁ ଡାକେ, ତାକୁ ମୁଁ କଲ୍ କରେ ବାବା, କରେ କରେ।
ଆରେ ରହିଥା, ତମମାନେ ଡରୁଛ କାହିଁକି? ମୁଁ କଥା ହଉଛି ସେ ବୁଢୀ ସହିତ। ଓ ମାଉସୀ, ମାଉସୀ, ଏ ଅଫିସ ସେ ସ୍କୁଲ ଘରକୁ ଯାଇଥିଲ ଟି? ଦେଖିକି ଆସିଲଟି ସେ ସ୍କୁଲ ଘର? ଭଲ ଲାଗିଲା?
ଡାଡି, ଠିକ ଅଛି ତ?
ହଁ।
ଆରେ ଆରେ ଆରେ, ଏ ରୁହ ରୁହ, ତମେ ଏଠି ରୁହ, ମୁଁ ଯାଏ ସେ ବୁଢୀକୁ ମାନେ ଦେଇକି ଆସେ।
ବାଗେଇକି ଯା, ବାଗେଇକି।
କାମୁଡ଼ି ଦେଲା, ବହୁତ ଜୋରସେ କାମୁଡ଼ି ଦେଲା।
ତତେ ମୁଁ କହିଥିଲି ଟି ବାଗେଇକି ଯିବୁ ବୁଢୀ ପାଖକୁ। ଏ ଟୋକା, ଏଇ ତମେ ଟିକେ ଗଲ, ଗୋଟେ ଚେନ୍ଟାକୁ ଧରିକି ଆସିବ, ଏ ବୁଢୀକୁ ବାନ୍ଧିକି ରଖିବା ଏଇଠି ଆସିକି। ହଁ, ଏ ମାରିଦେବ ସମସ୍ତଙ୍କୁ। ଯା ଯା, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ଆରେ ଚେନ୍ଟା ଆଣେ ରେ, ଚେନ୍ଟା ଆଣେ, ବୁଢୀକି ବାନ୍ଧି ପକେଇବା। ଆଣେ ଆଣେ।
ଆରେ ସେଇଟା କଣ ଆଣିଛୁ?
ସେଇଟା ସେ ତାନ୍ତ୍ରିକର ଇଏ ପୂଜା ସାମଗ୍ରୀ।
ହଉ, ଚାଲ ଚାଲ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ଆମ ତୁ ଆଜି ତ ଦଉ।
ଧରିକି ଆ, ଧରିକି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଦିଅ ଦିଅ ପଣା ଧୂପ ଦୀପ ଝୁଣା, ଦିଅରେ କୁକୁଡ଼ା ବଳି।
ଓ ବାବା, ବାବା ରକ୍ଷା କର, ଏ ବୁଢୀ ଠାରୁ ଗୋଟେ ଭୂତ ପଶିଛି। ସେ ଖାଲି କହୁଛି କଣ ନା ସମସ୍ତଙ୍କ ତଣ୍ଟି ଚିପିକି ରକ୍ତ ପିଇବ। ଏ ଦେଖ ବାବା, ଦେଖ, ଗୋଟେ ବଞ୍ଚାଅ ଆମକୁ।
ଜୟ ମା କାଳୀ। କିଏ କିରେ ତୁ? ବସ ଏଇଠି ଚୁପ ହେଇକି। ପୂଜା ସାମଗ୍ରୀ ଜିନିଷ ସବୁ ଆସିଛି କି ନାହିଁ?
ଆସିଛି ଆସିଛି ବାବା, ଦେଖନ୍ତୁ ସେଇଠି କଣ ତ ଗୋଟେ ନେଇକି ଆଇଛନ୍ତି, ଆଉ ଚଳେଇ ଦିଅନ୍ତୁ ସେତିକିରେ।
ତମମାନଙ୍କୁ କଣ ଘର ସଉଦା କିଣିବାକୁ କହିଥିଲି?
ନାଇଁ ବାବା, ଘର ସଉଦା ତ ଦେଖାଯାଉନି, ଯାହା ଦେଇଥିଲେ ଲିଷ୍ଟ ପଳେଇ ଆସିଛି ସବୁ।
ହଉ, ମୁଁ ଦେଖୁଛି କଣ କରିହବ।
ବଡ ବାବୁ, ଗୋଟେ ନିପ୍ଟେ ନେଇ ଆସିବି କି? ଦେଇଦେବି।
ଆରେ ବଇଁଶୀ, ତୋର ସ୍ଥାନ କାଳ ପତ୍ର କିଛି ନାହିଁ କିରେ? ଯୋଉଠି ଯାହା ପାରୁଛୁ ପେଲି ଦଉଛୁ।
ଏଇ ଚୁପ୍ କର ତୁ। କହ, କଣ ପାଇଁ ଆସିଛୁ ତୁ ଏ ଗାଁକୁ? କହ ଜଲ୍ଦି, କଣ କଲେ ତୁ ଏ ଗାଁ ଛାଡିକି ଯିବୁ?
ଆଉ କେତେ ପଇସା ଖାଇବୁ ରେ ସରପଞ୍ଚ? ସ୍କୁଲ ଛାତ ଭାଙ୍ଗିଗଲା, ସେଥିରେ ମୋର ତିନି ତିନିଟା ଛୁଆ ଚାଲିଗଲେ। କହ କହ, ଏଇଥିରେ କାହାର ସବୁ ହାତ ଅଛି କହ, ନହେଲେ ତୋର ତଣ୍ଟି ଚିପିବି, ରକ୍ତ ପିଇବି।
ମୁଁ ତୋର ସାହାଯ୍ୟ କରିବି, କହ କହ, କଣ କଲେ ତୁ ଯିବୁ ଏଇଠୁ?
ହେଇଟି ମାଉସୀ, ତମେ ଏଇ ଯୋଉ ସ୍କୁଲ ଛାତ ଏମିତି ଭାଙ୍ଗୁଥିବ, ପୁଣି ଏମିତି ତିଆରି ହଉଥିବ, ଆଉ ତମେ ଏତିକି କଥାରେ ଏମିତି ରାଗିଲେ କଣ ହବ?
କଣ କହିଲୁ? ତୁ କିଛି କରିନୁ? ଛାତ ଭାଙ୍ଗିବୁ ଏମିତି ତିଆରି ହଉଥିବ? ର ର, କହ ତୁ, ଏଥିରେ କିଏ କିଏ ଅଛନ୍ତି?
ମାଉସୀ, ସେ ଇଞ୍ଜିନିୟର ତାର ବାଲି ପଇସା ବିକିକି ପଇସା କମେଇଲା। ଆମେ ଆଉ ଚାରେ ଚିନି ମିଶେଇବୁନି? ସେଠି ବାଲି ଯେତିକି ମିଶିବ, ଏଠି ଚିନି ସେତିକି ମିଶିବ। ବାଲି ଚିନି ଆଉ ଚିନି ବାଲି।
ମାଉସୀ, ମାନୁଛି ମୋର ଟିକେ ଭୁଲ ହେଇଯାଇଛି, କିନ୍ତୁ ଆପଣଙ୍କୁ କଥା ଦଉଛି, ଖାଲି ଗୋଟେ ଥର MLA ହେଇଯାଏ, ତାପରେ ଛାତ ବର୍ଷେ ଭିତରେ ପକେଇଦେବି। ମୋର ଆଉ ସେ ପଇସା ପାଇଁ ଲୋଭ ନାହିଁ।
ବାରେ ସରପଞ୍ଚ ବାহ! ଆମ ପିଲାମାନେ କେମିତି ଭଲ ପାଠ ପଢିବେ, ଭଲ ମଣିଷ ହେବେ, ତାର ଦୂରଦୃଷ୍ଟି ନାହିଁ। ହେଲେ ଲୋକମାନଙ୍କର ସବୁ ପଇସା ଖାଇ ତାକୁ କେମିତି ଭକ୍ଷଣ କରିବୁ ସେଇଥିରେ ତୋର ଆଖି। ଆଜି ତୋର ତଣ୍ଟି ଚିପି ରକ୍ତ ପିଇବି କହୁଛି।
ଚୁପ୍ କର, ତୁ ମୋର ଶକ୍ତି ଜାଣିନୁ। ତୋ ଭଳିଆ 1,32,000 ଆତ୍ମାକୁ ମୁଁ ଠିକ କରିଛି ଏଠି।
ମାଉସୀ, ଏଇଥର କ୍ଷମା କରିଦିଅ, ଯାହା ହେଇଗଲା ହେଇଗଲା।
କହ ଜଲ୍ଦି, କଣ କଲେ ତୁ ଏ ଗାଁ ଛାଡିକି ଯିବୁ, ନହେଲେ ମୁଁ ତତେ ଭସ୍ମ କରିଦେବି।
କଣ କହିଲୁ? ତୁ ମତେ ଭସ୍ମ କରିଦେବୁ? ଜାଣିନୁ, ତୋର ଯୋଉ ଏତେ ବଡ ପେଟ, ତାକୁ ଚିରିକିରି ଏଇ ଯୋଉ ଗଛ ଦେଖୁଛୁ ଉପରେ ଟାଙ୍ଗି ଦେବି ସେଥିରେ କହୁଛି।
ମାଉସୀ, ମୁଁ ତ କିଛି ବି କରିନଥିଲି, ଏତେ ଜୋର ସେ ତା ବୋଲି ହାତଟା କାମୁଡି ଦେଇଛ ମୋର। ଓ।
ହଇରେ ସାପ ଛୁଆ, କଣ କହିଲୁ? ତୁ କିଛି କରିନୁ? ହେଇରେ, ଛୋଟ ଛୋଟ ଛୁଆ ମାନଙ୍କୁ ମ୍ୟାଜିକ ପାଉଡର କହିକି ଗଞ୍ଜେଇ ବିକୁଛୁ। ଆଜି ଆମ ସବୁ ଗାଁର ଯୁବକମାନେ ତୋ ପାଇଁ ନିଶାଗ୍ରସ୍ତ। ତା ଦେହରେ କଣ କହୁଛି ନା ମୁଁ କିଛି କରିନି। ତୋ ହାତଟାକୁ ଖାଲି କଣ କାମୁଡିଛି, ତୋ ତଣ୍ଟି ଚିପି ତୋର ରକ୍ତ ପିଇବି କହୁଛି।
ବସ୍ ଏଇଠି, ଚୁପ୍ କର। ସରପଞ୍ଚ ବାବୁ ସବୁ ମାନିଲେଣି, ଏବେ ତୁ ଏଇ ଗାଁ ଛାଡିକି ଯିବୁ।
ଏ ହେ, ଆଉ ହବନି, ମୁଁ ଯାଏ ପୋଲିସକୁ ଡାକେ। ହେ ତମେ ଦିଟା ଏଇ ବୁଢୀକୁ ମୁଢି ଖଣ୍ଡେ ଦେଇକି ରଖିଥାଅ, ମୁଁ ଯାଏ ଡାକେ।
କଣ ଖାଇବୁ? ଛେନାପୋଡ ଖାଇବୁ ନା ମଟନ ଖାଇବୁ?
ରକ୍ତ ପିଇବି।
ଏ ନେ, ମୁଢି ଖା।
ସାର୍ ନମସ୍କାର, କଣ ହେଇଛି ଏତେ ଜଲ୍ଦିରେ ଡାକିଲେ ମତେ?
ନମସ୍କାର। ଆରେ ଥାନା ବାବୁ, ଠିକ ଟାଇମରେ ଆସି ପହଞ୍ଚିଛନ୍ତି। ଏ ବୁଢ଼ୀ ତାକୁ ମୁଁ ନେଇ ଗୋଟେ ଆମ ସ୍କୁଲରେ ଚାକିରି ଦେଲି। ସେତେବେଳୁ ସ୍କୁଲ ଫେରିଲା ବେଳଠୁ କହୁଛି ମୁଁ ତଣ୍ଟି ଚିପିକି ରକ୍ତ ପିଇବ। ଆଉ ଇଏ ଦେଖୁନାହାନ୍ତି, ଏମାନେ କହୁଛନ୍ତି ନା ଦେହରେ କୁଆଡ଼େ ଭୂତ ପଶିଛି। ଧରିକି ଟିକେ ନେଇଗଲେ ଏଟାକୁ।
ଆଚ୍ଛା, ଏତିକି କଥା। ଏ ଏରିଆରେ କାହାର ଏତେ ସାହସ ଅଛି ଆପଣଙ୍କୁ ଗୁଳି ମାରିଦବ? ରୁହନ୍ତୁ, ଏବେ ହିଁ ଦେଖୁଛି। ନାନୀ, ଆଉ ମୁହଁଟା ଟିକେ ଦେଖେଇଲୁ। ଆରେ ଇଏ ତ କଲେକ୍ଟର ମ୍ୟାଡମ। ଜୟ ହିନ୍ଦ ମ୍ୟାଡମ।
ଜୟ ହିନ୍ଦ।
କଲେକ୍ଟର, ନୂଆ କଲେକ୍ଟର।
ହୁଁ, ଇଏ ମ୍ୟାଡମ, welcome to ଚିଲିକା।
Welcome.
ଆପଣ ତ ସମସ୍ତଙ୍କୁ ସରପ୍ରାଇଜ କରିଦେଲେ ଏଇଠି।
ମୁଁ ହେଲି ଏଠିକାର ନୂଆ କଲେକ୍ଟର ଶାନ୍ତିଲତା ଶତପଥୀ। ଏଇଠି ମତେ ବହୁତ ଖବର ମିଳିଥିଲା, କିଛି ଦିନ ହେଲାଣି ଏଠି ସମସ୍ତେ ବହୁତ ପ୍ରକାର ସ୍କାମ କରି ଚାଲିଛନ୍ତି। ଆମର ବ୍ରିଜ ସ୍କାମ, ଗଞ୍ଜେଇ ବେପାର, ଆଉ ପୁଣି ପିଲାମାନଙ୍କର ମଧ୍ୟାହ୍ନ ଭୋଜନକୁ ଖାଇକି ହଜମ କରୁଛନ୍ତି। ଆଜି ସମସ୍ତଙ୍କର ହିସାବ ନିକାଶ କରିବି।
ସରପଞ୍ଚ ହଉ, ଆଉ ମୁଁ ହଉଛି CBI officer. ଗତ 2 ବର୍ଷ ହେଲା ତମ ସମସ୍ତଙ୍କୁ ମୁଁ ସର୍ଭେଲାନ୍ସରେ ରଖିଥିଲି। ଆଜି ସମସ୍ତଙ୍କୁ ରେଡ୍ ହ୍ୟାଣ୍ଡେଡ ଧରା ପଡିଛ ତମେ।
ଆରେ ତମମାନଙ୍କୁ କଣ ଲାଗୁଥିଲା ମୁଁ ଏଠି ଭିକ ମାଗିବାକୁ ଆସିଛି? ତମ ସମସ୍ତଙ୍କୁ ଯଦି ମୁଁ ଫାଶୀରେ ଲଟକେଇଛି ମତେ ଚିହ୍ନିବ।
ମାଉସୀ ମାନେ ମ୍ୟାଡମ, ଆମର ଦୋଷ କଣ ଯେ?
ବହୁତ ମ୍ୟାଜିକ ପାଉଡର ବିକ୍ରି କଲ। ଥାନା ଆଉ ଏଇ 2 ଜଣଙ୍କୁ ଧରନ୍ତୁ ଆଉ ତାଙ୍କ ଦୋକାନଟାକୁ ସିଲ୍ କରନ୍ତୁ ଶୀଘ୍ର।
ଜୟ ହିନ୍ଦ ମ୍ୟାଡାମ। ମୁଁ ଏ ସମସ୍ତଙ୍କର ରେକର୍ଡିଂ କରି କଣ୍ଟ୍ରୋଲ ରୁମକୁ ପଠେଇ ଦେଇଛି। Very good job, well done, well done.
ଚାଲ ଚାଲ, ସବୁ ବସ ଏଇଠି, ଆସ ସବୁ ଆସ।
ବାଗେଇଛି।
ଆଜି ତୋ ପରିଶ୍ରମର ଚାବିକାଠି ମିଳିଯାଇଛି, ଏବେ ଜେଲରେ ଯାଇକି ଫଳ ଖାଇବୁ।
ହେ ଭଗବାନ, ମୋ ଡାଡି ପୁରା ଠିକ କହୁଥିଲେ, ନିଜ ବୁଦ୍ଧିରେ ଘାସ କାଟିବ ପଛେ କିନ୍ତୁ ଆଉ କାହା ବୁଦ୍ଧିରେ ବିଲକୁଲ ଘୋଡା ଚଢିବନି। ଆଉ ଖାସ କରି ଏଇ ଦିଟା ବୁଦ୍ଧି ତ ବିଲକୁଲ ବି ନୁହେଁ। ହେ ଭଗବାନ।
ହଉ ହଉ, ଚାଲ ଚାଲ, ବାପ ପୁଅ ଜେଲରେ ବସିକି ମିଶିକି ଘାସ କାଟିବ।
ମ୍ୟାଡାମ, ସାର୍, ଏଇ ଟାଇମରେ ଗୋଟେ ସେଲଫିଟେ ନେଇଗଲେ କେମିତି ହବ?
ଦେଖ।
ଦେଖ ଯେମିତି ସୁବିଧା ହଉଛି।
ଯେମିତି ସୁବିଧା ହଉଛି।
ଯାଉଛି।
Dame un grr. Un qué? Un grr. Un qué? Un qué? Un grr. Un qué? Un grr. Dame un grr. Un qué? Un grr. Un qué? Un qué? Un grr. Un qué? Un grr. Dame un grr. Un qué?
ଅୟୋ ବାପା ଲୋ, ତାପରେ ଚଢିନି।